ଦେଶର ସବୁଠାରୁ ବଡ଼ ଏୟାରଲାଇନ୍ସ ଇଣ୍ଡିଗୋ ଏୟାରଲାଇନ୍ସ। କିନ୍ତୁ ଇଣ୍ଡିଗୋ ଏୟାରଲାଇନ୍ସରେ ଯେହେତୁ କିଛିଟା ନୂଆ ନିୟମ ଆସିଛି, ସେ କ୍ରୁ ସମସ୍ୟା କଥା କୁହନ୍ତୁ, ପାଇଲଟଙ୍କ ସମସ୍ୟା କଥା କୁହନ୍ତୁ, ଅବା ନୂଆ ରୋଷ୍ଟର ଟାଇମିଂ କଥା କୁହନ୍ତୁ, ଅବା ଟେକ୍ନିକାଲ ଗ୍ଲିଚେସ୍ କଥା କୁହନ୍ତୁ, ଏ ସବୁକୁ ନେଇ ବର୍ତ୍ତମାନ ଦେଶର ବିଭିନ୍ନ ସ୍ଥାନରେ ଇଣ୍ଡିଗୋ ଏୟାରଲାଇନ୍ସ ପକ୍ଷରୁ ବିଭିନ୍ନ ଫ୍ଲାଇଟ୍କୁ ବର୍ତ୍ତମାନ ବାତିଲ କରାଯାଉଛି। ତେବେ ଅରୁଣ ସାହୁ, ସିନିୟର ରିପୋର୍ଟର, ସିଧାସଳଖ ଆମକୁ ଆମ ସହିତ ଯୋଡ଼ିଛନ୍ତି ଭୁବନେଶ୍ୱରରୁ। ଅରୁଣ, ବିଭିନ୍ନ ସ୍ଥାନରେ ବର୍ତ୍ତମାନ ଇଣ୍ଡିଗୋ ଏୟାରଲାଇନ୍ସର ଫ୍ଲାଇଟ୍ ଗୁଡ଼ିକ କ୍ୟାନସେଲ କରାଯାଉଛି, ଏଥିରୁ ଭୁବନେଶ୍ୱର ମଧ୍ୟ ବର୍ତ୍ତିନି। ଯେମିତି ଆପଣ ମଧ୍ୟ କିଛି ସମୟ ପୂର୍ବରୁ ଆଲୋଚନା କରୁଥିଲେ, ଡେରାଡୁନକୁ ଯେଉଁ ଫ୍ଲାଇଟ୍ଟି ରହିଥିଲା ସେ ଫ୍ଲାଇଟ୍ଟି କ୍ୟାନସେଲ ହୋଇଛି। ଅନ୍ୟ ସ୍ଥାନରୁ ଯେଉଁ ଫ୍ଲାଇଟ୍ ଗୁଡ଼ିକ ଭୁବନେଶ୍ୱର ଏୟାରପୋର୍ଟକୁ ଆସିବାର ଥିଲା ତାହା ମଧ୍ୟ ଡିଲେ ହେଇଛି। ତ ଏହାରି ଭିତରେ ପ୍ରଶ୍ନ ହେଉଛି ଯେ କ୍ରୁ ସମସ୍ୟା ହେଉ, ରୋଷ୍ଟରରେ ପରିବର୍ତ୍ତନ ସମସ୍ୟା ହେଉ ବା ଟେକ୍ନିକାଲ ଗ୍ଲିଚେସ୍ ହେଉ, ଏଥିପାଇଁ ସାଧାରଣ ଯାତ୍ରୀଟିଏ କାହିଁକି ଅସୁବିଧାର ସମ୍ମୁଖୀନ ହେବ?
ମନ୍ଦାକିନୀ, ଦେଖନ୍ତୁ, ଯଦି କହିପାରିବା ଭାରତରେ ବିମାନ ସେବା କ୍ଷେତ୍ରରେ ଗୋଟେ ବଡ଼ ଧରଣର ସମସ୍ୟା ଦେଖାଦେଇଛି। ଲଗାତାର 2 ଦିନ ହେଲାଣି ଏଭଳି ଦେଖିବାକୁ ମିଳୁଛି। ଘଣ୍ଟେ କି 2 ଘଣ୍ଟା ନୁହେଁ, ଲଗାତାର 2 ଦିନ ହେଲାଣି ଇଣ୍ଡିଗୋ ବିମାନ କ୍ଷେତ୍ରରେ ଏଭଳି ଦେଖିବାକୁ ମିଳୁଛି। ସିଧାସଳଖ ମଧ୍ୟ ମୁଁ ଚିତ୍ର ଦେଖେଇବି, ଆପଣ ମଧ୍ୟ ଦେଖୁଥିଲେ। ଲଗାତାର ଆମେ ଯାଇକି ଲୋକଙ୍କର ପ୍ରତିକ୍ରିୟା ନେଉଥିଲୁ, ଯେଉଁମାନେ ବି ଯାତ୍ରୀ ଅଛନ୍ତି ସେମାନଙ୍କର ମଧ୍ୟ ପ୍ରତିକ୍ରିୟା ନେଉଥିଲୁ, କିଭଳି ଭାବରେ ସେମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଦେଖିବେ, ଯାହାର ଫ୍ଲାଇଟ୍ କାହାର 3:30ରେ ଥିଲା, କାହାର 6ଟାରେ ଥିଲା, ସେମାନେ ସିଧାସଳଖ ରାତି ଏ 2 ଘଣ୍ଟା ପୂର୍ବରୁ ମଧ୍ୟ ଆସି ଅପେକ୍ଷା କରୁଛନ୍ତି, ଚେକିଂ କରୁଛନ୍ତି, ଯାଞ୍ଚ କରୁଛନ୍ତି। ତଥାପି ମଧ୍ୟ ତାକୁ ଅପଡେଟ୍ ଟାଇମ୍ ହିସାବରେ ଆହୁରି 4-5 ଘଣ୍ଟା ଅଧିକ ଆଗକୁ ଦିଆଯାଉଛି। କାହାକୁ 2ଟା ଦିଆଯାଉଛି, କାହାକୁ 5ଟା ଦିଆଯାଉଛି, କାହାକୁ 6ଟା ଦିଆଯାଉଛି, ତଥାପି ମଧ୍ୟ ସମାଧାନ ହେଇପାରୁନି। ପୂର୍ବରୁ ଯାହାକି ନିର୍ଦ୍ଦେଶକ କହୁଥିଲେ, ଗୋଟିଏ ବର୍ତ୍ତମାନ ଡେରାଡୁନ ଫ୍ଲାଇଟ୍ ଡିଲେ ଥିବା ବେଳେ ଏକାଧିକ ବାତିଲ ଥିବା ବେଳେ ଏକାଧିକ ଫ୍ଲାଇଟ୍ ଡିଲେ ମଧ୍ୟ ଅଛି, ସେ କଥା ମଧ୍ୟ କହୁଛନ୍ତି। ଆପଣ ଦେଖନ୍ତୁ, ବାହାରେ ଯେତିକି ଭିଡ଼ ରହିଛି ଭିତରେ ମଧ୍ୟ ସେତିକି ଭିଡ଼ ରହିଛି। କେବଳ କହିପାରିବା ଏ ଭାରତ ଭିତରେ ଯାତ୍ରା ନୁହେଁ, ଅନେକ ଯାତ୍ରୀ ମଧ୍ୟ ଅଛନ୍ତି, ବିଦେଶ ଯାତ୍ରୀ ମଧ୍ୟ ଆମେ ଭିଜୁଆଲ ମଧ୍ୟ ଦେଖୁଥିଲୁ ଯେ ସେମାନେ ମଧ୍ୟ ବ୍ୟସ୍ତ ହୋଇପଡୁଥିଲେ, ବିବ୍ରତ ହୋଇପଡୁଥିଲେ, କାହିଁକି ନା ଘଣ୍ଟା ଘଣ୍ଟା ଧରି ସେମାନଙ୍କୁ ଅପେକ୍ଷା କରିବାକୁ ପଡୁଛି। କେତେବେଳେ ସ୍ୱାଭାବିକ ହବ ସେମାନେ ମଧ୍ୟ କହିପାରୁନାହାନ୍ତି। ଏ ଯୋଉ ଟେକ୍ନିକାଲ ସମସ୍ୟା ଦେଖୁଛନ୍ତି, କୋଉଠି ନା କୋଉଠି ଗ୍ଲିଚେସ୍ ହେଇଛି, ଅସୁବିଧାର ସମ୍ମୁଖୀନ। ଆପଣ ସିଧାସଳଖ ଚିତ୍ର ମଧ୍ୟ ଦେଖୁଛନ୍ତି, ଜଣେ ଫରେନିୟର ମଧ୍ୟ ସେ ବାରମ୍ବାର ଆସୁଛନ୍ତି। ଏ ଯୋଉ ଷ୍ଟାଫକୁ ଏଠି ଯୋଉମାନେ ଯୋଉ ଦାୟିତ୍ୱ ଅଛନ୍ତି ସେମାନଙ୍କୁ ମଧ୍ୟ ପଚାରି ବୁଝୁଛନ୍ତି। ଆମେ ପ୍ରତିକ୍ରିୟା ନେବା ଯେ ଆପଣ କୋଉଠିକି ଯାଇଥାନ୍ତେ ଭାଇ, କେମିତି କେତେ ସମୟ ହେଲା ଏଠି ଆପଣଙ୍କର ଅପେକ୍ଷା କରି ରହିଛନ୍ତି?
ମୁଁ ପ୍ରାୟତଃ 5 ଘଣ୍ଟା ହେଲାଣି ଅପେକ୍ଷା କରି ରହିଛି। ମୋର ଫ୍ଲାଇଟ୍ ଟାଇମ୍ ଥିଲା 10ଟା 10ରୁ 12ଟା 10 ବାଙ୍ଗାଲୋର ପହଞ୍ଚିବାକୁ। ବର୍ତ୍ତମାନ ସୁଦ୍ଧା କନଫର୍ମ କରୁନାହାନ୍ତି କି କେତେବେଳେ ସେଇଟା ଟେକଅପ୍।
ଆପଣଙ୍କର ଫ୍ଲାଇଟ୍ କେତେବେଳେ ଥିଲା, କେତେବେଳେ ଆପଣ ଆସିଥିଲେ ଏୟାରପୋର୍ଟ?
ଏୟାରପୋର୍ଟ ମୁଁ 7ଟା 30ରୁ ଆସିଲିଣି, ବର୍ତ୍ତମାନ 12ଟା 10 ହେଲାଣି।
ବର୍ତ୍ତମାନ ସୁଦ୍ଧା କିଛି ଷ୍ଟାଟସ୍ କିଛି ଅପଡେଟ୍ ହେଇପାରୁଛି, କଣ କିଛି ଆପଣଙ୍କୁ କହିପାରୁଛନ୍ତି?
କିଛି ବି ଠିକ ସେ କହୁନାହାନ୍ତି, କନଫର୍ମ କରୁନାହାନ୍ତି କି କେତେବେଳେ ଫ୍ଲାଇଟ୍ ଛାଡ଼ିବ କି କ୍ୟାନସଲ। ଖାଲି କହୁଛନ୍ତି ଲେଟ୍ ଅଛି, ଲେଟ୍ ଅଛି।
ଆଜ୍ଞା, କୋଉଠିକି ଯାଇଥାନ୍ତେ?
मेरा बेटी आना था दिल्ली से कल को, 7:25 का फ्लाइट था, कैंसिल हो गया। फिर यहाँ पे रीशेड्यूल कराने के लिए कल रात को आया था। इतना लाइन था, 2 घंटा खड़ा होकर घर चला गया।
ନିହାତି ଭାବରେ ଅରୁଣ, ଇଏ ତ ଯାତ୍ରୀମାନେ ଅପେକ୍ଷା କରି ରହିଛନ୍ତି, ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରି ରହିଛନ୍ତି। ଅରୁଣ, ଟିକେ ପ୍ରତିକ୍ରିୟା ନେବା ପାଇଁ ବି ଚେଷ୍ଟା କରନ୍ତୁ। ଯୋଉମାନଙ୍କର ଫ୍ଲାଇଟ୍ ଡିଲେ ହେଉଛି ବା ଯୋଉମାନଙ୍କର ଫ୍ଲାଇଟ୍ କ୍ୟାନସଲ ହେଉଛି, ଇଣ୍ଡିଗୋ କର୍ତ୍ତୃପକ୍ଷଙ୍କ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳୁଛି କି ତାଙ୍କର ପଇସା ଫେରସ୍ତ ବାବଦରେ?
ଦେଖନ୍ତୁ, ଆମେ ପୂର୍ବରୁ କିଛି ପ୍ରତିକ୍ରିୟା ନେଇଥିଲୁ ମଧ୍ୟ, ଯୋଉମାନେ ବି ପ୍ରତିକ୍ରିୟା ଦଉଥିଲେ କି ସେମାନେ କହୁଥିଲେ ଟଙ୍କାଟା ମ୍ୟାଟର ନୁହେଁ, କିନ୍ତୁ ଯୋଉଭଳି ଭାବରେ ଯୋଉ ପ୍ରୋବ୍ଲେମର ଫେସ୍ ହଉଛୁ ସେଇଟା ଆମ ପାଇଁ ବଡ କଥା, ଆଉ ଟଙ୍କା ମିଳିଯିବ ବୋଲି ମଧ୍ୟ କିଛି କଥା କହୁଛନ୍ତି। ଆମେ ପ୍ରତିକ୍ରିୟା ନେବା। ଆଜ୍ଞା, ଆପଣ କୋଉଠିକି ଯାଇଥାନ୍ତେ, ବର୍ତ୍ତମାନ ସୁଦ୍ଧା ଆପଣଙ୍କର ସ୍ଥିତି କଣ ରହିଛି, ଆଉ ଫ୍ଲାଇଟ୍ ଯେତେବେଳେ କ୍ୟାନସଲ ହେଇଛି କିଛି ପଇସା ରିଟର୍ନ ପାଇଁ କିଛି ଇଣ୍ଡିଗୋ ପକ୍ଷରୁ କିଛି ସେଭଳି କିଛି ମେସେଜ ଆସିଛି?
ନାଇଁ, ସେମିତି କିଛି ନୋଟିଫିକେସନ ଆସିନି। ସେମାନେ କହିଲେ ଯେ ଫୁଲ ରିଫଣ୍ଡ ହେଇଯିବ। ବଟ୍ ଯେ ପର୍ଯ୍ୟନ୍ତ ଆମେ ନୋଟିଫିକେସନ କିଛି
ଅରୁଣ, ସ୍ଥିତି ଉପରେ ନଜର ରଖିଥାନ୍ତୁ। ଅନେକ ଗୁଡ଼ିଏ ଫ୍ଲାଇଟ୍ କ୍ୟାନସଲ ହେଉଛି, ଅନେକ ଗୁଡ଼ିଏ ଫ୍ଲାଇଟ୍ ମଧ୍ୟ ଡିଲେ ରହିଛି, ଯୋଉଥିପାଇଁ ଅନେକ ସଂଖ୍ୟକ ଯାତ୍ରୀ ବର୍ତ୍ତମାନ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବହୁତ ବହୁତ ଧନ୍ୟବାଦ ଅରୁଣ, ଆପଣଙ୍କର ତମାମ ସୂଚନା ପାଇଁ।